ଆଉ ଜଣେ ଯୁବକ ଝୁଲା ବ୍ରିଜ ହାତୀ ପଥରରେ ବୁଡ଼ି ମରିଗଲେ। ଅମାନିଆଙ୍କୁ କାବୁ କରିବା ମୁସ୍କିଲ ହୋଇଯାଇଛି। ଆଜି ଆନ୍ଧ୍ରପ୍ରଦେଶ ସ୍ଥିତ ବିଜୟବାଡ଼ା ସହରର ସାଇକ୍ରିଷ୍ଣା, ବୟସ ପ୍ରାୟ 17 ବର୍ଷ ନାମକ ଯୁବକ ମଝି ଘରିଆଣୀ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସି ଝୁଲା ବ୍ରିଜ ହାତୀପଥର ଅଞ୍ଚଳକୁ ବୁଲିବାକୁ ଯାଇ ସେଠାରେ ଥିବା ଜଳାଶୟରେ ଗାଧୋଇବାକୁ ପ୍ରୟାସ କରି ବୁଡ଼ି ମରିଯାଇଥିଲେ। ଏହିପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହରର ଦର୍ଶନୀୟ ସ୍ଥାନ ଝୋଲାପୋଲ ବୁଲିବାକୁ ଆସିଥିବା ଜଣେ 17 ବର୍ଷୀୟ ନାବାଳକ ନାଗାବଳୀ ନଦୀରେ ବୁଡ଼ିଯାଇଛନ୍ତି। ମୃତକ ଜଣକ ହେଲେ ଆନ୍ଧ୍ରପ୍ରଦେଶ ରାଜ୍ୟ ବିଜୟୱାଡ଼ା ଜିଲ୍ଲା ସଦର ମହକୁମାର ପି ମୁରଲୀଧରଙ୍କ ପୁଅ ପି ସାଇକୃଷ୍ଣ। ଘଟଣାରୁ ପ୍ରକାଶ ଯେ ସାଇକୃଷ୍ଣ ତାଙ୍କ ପରିବାର ସହିତ ମଝି ଘରିଆଣୀ ମନ୍ଦିରକୁ ଆସିଥିଲେ। ଦର୍ଶନ ପରେ ପରିବାରବର୍ଗଙ୍କ ସହିତ ଝୁଲା ପୋଲକୁ ବୁଲିବାକୁ ଯାଇଥିଲେ। ସେଠାରେ ପରିବାରବର୍ଗ ନାଗାବଳୀ ନଦୀରେ ଗାଧୋଇବା ପାଇଁ ଯାଇଥିଲେ ଏବଂ ଏହି ସମୟରେ କୃଷ୍ଣାଙ୍କ ମାମୁଁ ପୁଅ ନଦୀରେ ଭାସି ଯାଇଥିବା ଦେଖି ତାକୁ ଉଦ୍ଧାର କରିଥିଲେ କୃଷ୍ଣା। ହେଲେ କୃଷ୍ଣା ନିଜର ଭାରସାମ୍ୟ ହରାଇ ନଦୀ ମଧ୍ୟରେ ବୁଡ଼ି ଯାଇଥିଲେ। ଜରୁରୀକାଳୀନ ସହାୟତା ନମ୍ବର 112ରେ ଫୋନ୍ କଲ୍ ଯିବା ପରେ ସୂଚନା ପାଇ ଦମକଳ ବାହିନୀ ଓ ପୋଲିସ ସେଠାରେ ପହଞ୍ଚି ଦମକଳ ବାହିନୀ କର୍ମଚାରୀ ନଦୀରେ ପଶି କୃଷ୍ଣାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି।
ମେନାର ତାଡ଼ିଙ୍ଗେ।
ଆଚ୍ଛା, କ'ଣ ହେଲା ଆଜି?
ଆଜ୍ଞା, ଆଜି ମାଝିଗିରି ଗୁଡ଼ିରେ ଆସିଥିଲେ ବିଜୟବାଡ଼ାରୁ ସେ ପିଲା, ବିଜୟବାଡ଼ା ପାଡ଼ମାଟା ବୋଲିକିରି ଗ୍ରାମରୁ। କିନ୍ତୁ ତାଙ୍କେ ଆସିବା ସାଙ୍ଗେ ତାଙ୍କେ ନଦୀରେ ହୁଲିଲେ, ସେଠାରୁ ସେ ପିଲା ଆଉ ବାହାରିଲା ନାହିଁ। ତାଙ୍କ ନିଜ ପରିବାର ଏକା ଅଛନ୍ତି। ହେଲେ ଆସିବା ସଙ୍ଗେ ସଙ୍ଗେ ନାଇଁକି ଆମର ଫାୟାର ଷ୍ଟେସନ ମାନେ ଆଉ ଯେମିତିକି ସେଟାକୁ ମହଳକୁ କାଢ଼ିଲେ।
କେମିତି ହେଲା ଘଟଣା?
ଆଉ କେମିତି ହେଲା ବୋଲେ ଆଜ୍ଞା, ମାଝିଗିରି ତ୍ରସରେ ଆସିକରି ତାଙ୍କେ ସେଠି ଥାଇକରି ଏଠି ଆସିକିନା ନଦୀ କୂଳରେ ଆସିକି ତାଙ୍କେ ମାନେ ଭିତରେ ପଶିବାର ଏକା ଟିକେ ଦୁର୍ଭାଗ୍ୟ କଥା। ଆଉ ଆମମାନେ ଆଉ କ'ଣ କରିବୁ? ଆମେ ଗାଁ ଲୋକ ଦେଖିଲା ବେଳକୁ ଏଠି ଏଠି ବୋଲି କହିଲେ ମାତ୍ର, କିନ୍ତୁ ଆମର ସେ ଭିତରେ ଏକା ବୁଡ଼ି ଯାଇଥିଲା। ସେ ନଦୀ ବି ବେଶୀ ଗଭୀର ଅଛି, ଏଥିପାଇଁ ଆଉ ଫାୟାର ଷ୍ଟେସନ ପୋଲିସ ମାନଙ୍କୁ କହିବାରୁ ତାଙ୍କେ ଉଦ୍ଧାର କଲେ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।